ଶ୍ରେଣୀ ଚତୁର୍ଥ, ବିଷୟ ସାମାଜିକ, ପ୍ରସଙ୍ଗ ଆମ ଦେଶ ଓ ଆମ ରାଜ୍ୟ। ଆମ ଦେଶ ଭାରତ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଅର୍ଥାତ୍ ଆମ ଦେଶ ଭାରତରେ 28ଟି ରାଜ୍ୟ ରହିଛି ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ପୂର୍ବରୁ ଆମ ଦେଶରେ 29ଟି ରାଜ୍ୟ ଥିଲା, କିନ୍ତୁ ସେ 29ଟି ରାଜ୍ୟରୁ ଜାମ୍ମୁ କାଶ୍ମୀର ରାଜ୍ୟଟିକୁ ବାଦ ଦିଆଯାଇଛି ଏବଂ ପୂର୍ବରୁ ଆମ ଭାରତରେ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା ଏବଂ ସେଇ ଜାମ୍ମୁ କାଶ୍ମୀର ରାଜ୍ୟଟିକୁ ଭାଙ୍ଗି ଦେଇ ତାକୁ ଆଉ ଗୋଟିଏ ନୂଆ କେନ୍ଦ୍ରଶାସିତ ଅଞ୍ଚଳରେ ତିଆରି କରାଯାଇଛି ଏବଂ ତା'ର ନାମ ହେଉଛି ଲଦାଖ। ମୁଁ ଏବେ ଆମ ଦେଶରେ ଥିବା 28ଟି ରାଜ୍ୟର ନାମ କହିବି, ତାହାକୁ ଖାତାରେ ଲେଖିନେବା। 1 ଓଡ଼ିଶା, 2 ନମ୍ବର ବିହାର, 3 ନମ୍ବର ପଶ୍ଚିମବଙ୍ଗ, 4 ନମ୍ବର ଝାଡ଼ଖଣ୍ଡ, 5 ନମ୍ବର ଆସାମ, 6 ନମ୍ବର ସିକିମ, 7 ନମ୍ବର ଅରୁଣାଚଳ ପ୍ରଦେଶ, 8 ନମ୍ବର ସୀମାନ୍ଧ୍ର, 9 ନମ୍ବର କେରଳ, 10 ନମ୍ବର ତାମିଲନାଡ଼ୁ, 11 ନମ୍ବର କର୍ଣ୍ଣାଟକ, 12 ନମ୍ବର ମହାରାଷ୍ଟ୍ର, 13 ନମ୍ବର ଗୋଆ, 14 ନମ୍ବର ମଧ୍ୟପ୍ରଦେଶ, 15 ନମ୍ବର ଛତିଶଗଡ଼, 16 ନମ୍ବର ମିଜୋରାମ, 17 ନମ୍ବର ମଣିପୁର, 18 ନମ୍ବର ନାଗାଲାଣ୍ଡ, 19 ମେଘାଳୟ, 20 ତ୍ରିପୁରା, 21 ହିମାଚଳ ପ୍ରଦେଶ, 22 ପଞ୍ଜାବ, 23 ହରିୟାଣା, 24 ଉତ୍ତରପ୍ରଦେଶ, 25 ଉତ୍ତରାଞ୍ଚଳ, 26 ରାଜସ୍ଥାନ, 27 ଗୁଜୁରାଟ, 28 ତେଲେଙ୍ଗାନା। ଏବେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ ଦେଖିବା। 1 ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, 2 ଦାଦ୍ରା ଓ ନଗର ହାବେଳି, 3 ପୁଦୁଚେରୀ, 4 ଦାମନ ଦିଉ, 5 ଲାକ୍ଷାଦ୍ୱୀପ, 6 ଚଣ୍ଡିଗଡ଼, 7 ଦିଲ୍ଲୀ, 8 ଲଦାଖ। ଆଚ୍ଛା, ଆମେ ଯେଉଁ ରାଜ୍ୟ ଗୁଡ଼ିକର ନାମ ପଢ଼ିଲେ ସେଗୁଡ଼ିକ ସବୁ ଆମ ଭାରତରେ ଅଛି। ଭାରତର କେଉଁ ଦିଗରେ କ'ଣ ଅଛି ଆମେ ତାହା ଆଜି ଏ ବିଷୟରେ ଜାଣିବା। ପୂର୍ବ ଭାଗରେ ଥିବା ରାଜ୍ୟଗୁଡ଼ିକର ନାମ ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ ଓ ଝାଡ଼ଖଣ୍ଡ। ପଶ୍ଚିମ ଭାଗରେ ଥିବା ରାଜ୍ୟଗୁଡ଼ିକର ନାମ ଗୁଜୁରାଟ, ମହାରାଷ୍ଟ୍ର ଓ ଗୋଆ। ଉତ୍ତର ଭାଗରେ ଥିବା ରାଜ୍ୟଗୁଡ଼ିକର ନାମ ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶ। ଦକ୍ଷିଣ ଭାଗରେ ଥିବା ରାଜ୍ୟଗୁଡ଼ିକ ଆନ୍ଧ୍ରପ୍ରଦେଶ, କେରଳ, କର୍ଣ୍ଣାଟକ ଓ ତାମିଲନାଡ଼ୁ। ଏବେ ଗୃହପାଠ ଲେଖିନେବା। ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଆମ ଦେଶର ପୂର୍ବରେ କେଉଁ ରାଜ୍ୟ ଅଛି ଲେଖ। କେଉଁ ରାଜ୍ୟଗୁଡ଼ିକ ଲେଖ। ଆମ ଦେଶର ନାମ କ'ଣ? ଆମ ଦେଶର ନାମ କ'ଣ? ଆମ ଦେଶର ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକର ନାମ ଲେଖ। ଆମ ଦେଶର ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକର ନାମ ଲେଖ। ଧନ୍ୟବାଦ।